ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ପାକିସ୍ତାନରୁ ଆସିଲା ମହମ୍ମଦ ସିରାଜଙ୍କ ପାଇଁ ବିବାହ ପ୍ରସ୍ତାବ। ତାଙ୍କର ଖତରନାକ ବୋଲିଂ ଦେଖି ଫିଦା ହେଲେ ପାକିସ୍ତାନୀ ଆଙ୍କର। ତେବେ କିଏ ସେହି ପାକିସ୍ତାନୀ ଆଙ୍କର, ଜଣାଇବୁ ସମ୍ପୂର୍ଣ୍ଣ ଖବରଟି ଏହି ଭିଡ଼ିଓ ମାଧ୍ୟମରେ। ତା ଆଗରୁ ଆପଣମାନେ ମଧ୍ୟ ଯଦି ମହମ୍ମଦ ସିରାଜଙ୍କର ଜଣେ ବୋଲିଂର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖିବାକୁ ଗଲେ ଯେପରି ଶୁଭମନ ଗିଲ୍ ତାଙ୍କର ଦମଦାର ବ୍ୟାଟିଂ ଦ୍ୱାରା ପୁରା ଦେଶର ପ୍ରଶଂସା ପାଉଛନ୍ତି, ଠିକ୍ ସେହିପରି ସିରାଜ ମଧ୍ୟ ନ୍ୟୁଜିଲାଣ୍ଡ ଟିମ୍ର ପୁରା ଚୋପା ଛଡ଼ାଇ ଦେଇଛନ୍ତି। ସେ ତାଙ୍କର ଖତରନାକ ବୋଲିଂ ଦ୍ୱାରା ନ୍ୟୁଜିଲାଣ୍ଡ ଟିମ୍କୁ ପୁରା ଫସାଇ ରଖିଥିଲେ ଏବଂ ସେ ପାୱାର ପ୍ଲେରେ ହିଁ ଦୁଇଟି ୱିକେଟ୍ ନିଜ ନାମରେ କରିନେଇଥିଲେ। ଏହିପରି ଭାବରେ ସେ ପୁରା ନ୍ୟୁଜିଲାଣ୍ଡ ଟିମ୍କୁ ଭାଙ୍ଗି ଦେଇଥିଲେ। ଏହାପରେ ଲାଗୁଥିଲା ଯେପରି ଭାରତୀୟ ଟିମ୍ ଏହି ମ୍ୟାଚ୍ଟିକୁ ଜିତିଯିବ, କିନ୍ତୁ ମିଚେଲ ବ୍ରେସୱେଲ୍ ଏବଂ ମିଚେଲ ସାଣ୍ଟନର ତାଙ୍କର ଦମଦାର ବ୍ୟାଟିଂ ଦ୍ୱାରା 159 ରନ୍ର ଏକ ବଡ଼ ପାର୍ଟନରସିପ୍ କରିଥିଲେ। ଏହାପରେ ଭାରତ ଉପରେ ପରାଜୟର ବାଦଲ ଖେଳି ଯାଇଥିଲା। ଠିକ୍ ଏହି ସମୟରେ ରୋହିତ ଶର୍ମା ମହମ୍ମଦ ସିରାଜଙ୍କୁ ବୋଲିଂ ପାଇଁ ଆଣିଥିଲେ ଆଉ ସେ ଆସିବା ମାତ୍ରେ ମିଚେଲ ସାଣ୍ଟନରଙ୍କୁ ଆଉଟ୍ କରିଦେଇଥିଲେ। ଏହାପରେ ଭାରତୀୟ ଟିମ୍କୁ ଏକୁଟିଆ ମ୍ୟାଚ୍ଟିକୁ ଜିତାଇ ଦେଇଥିଲେ। ସିରାଜ ତାଙ୍କର 10 ଓଭରରେ ଚାରୋଟି ୱିକେଟ୍ ନିଜ ନାମରେ କରି ଏଥିସହିତ ସେ ଏକ ରେକର୍ଡ ମଧ୍ୟ ବନାଇ ସାରିଛନ୍ତି। ସେ ଦୁନିଆର ପାୱାର ପ୍ଲେରେ ସବୁଠାରୁ ଅଧିକ ୱିକେଟ୍ ନେବା ଖେଳାଳି ହୋଇସାରିଛନ୍ତି। ତାଙ୍କର ଏହିପରି ଖେଳ ଦେଖି ପାକିସ୍ତାନର ଆଙ୍କର ସିରାଜଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ବହୁତ ଜଲ୍ଦି ମହମ୍ମଦ ସିରାଜ ପାକିସ୍ତାନର ଜ୍ୱାଇଁ ଭାବରେ ଦେଖାଯିବେ। ତାହେଲେ ସେଇ ଝିଅଟି ଆଉ କେହି ନୁହେଁ, ସେ ହେଲେ ପାକିସ୍ତାନର ସ୍ପୋର୍ଟସ ଆଙ୍କର। ଆଉ ସେ ପୁରା ମହମ୍ମଦ ସିରାଜଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ସେ ଗୋଟିଏ ଇଣ୍ଟରଭ୍ୟୁରେ ଏହାର ଖୁଲାସା କରିଥିଲେ। ସେ କହିଛନ୍ତି, ଭାରତୀୟ ଟିମ୍ର ସେ ବହୁତ ଭଲ ଖେଳାଳି ଅଟନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ମଧ୍ୟ ପାଏ ଆଉ ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଅଛି। ସେହି ଆଙ୍କର ଏବଂ ସିରାଜଙ୍କର ପ୍ରେମର ଖବର ଏବେ ବହୁତ ଭାଇରାଲ ହେବାରେ ଲାଗିଅଛି। ଏହିସବୁ ଦେଖିବା ପରେ ଏପରି ଲାଗୁଛି କି ସେ ଇଣ୍ଡିଆର ବଦଲା ପୁରା କରିବେ ଆଉ ପାକିସ୍ତାନୀ ବୋହୂକୁ ଭାରତକୁ ଆଣିବେ। ତେବେ ଆପଣଙ୍କର ମତ କ'ଣ ଅଛି? କ'ଣ ମହମ୍ମଦ ସିରାଜ ତାଙ୍କୁ ବିବାହ କରିବା ଠିକ୍ ନା ଭୁଲ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।